ପାହାଡ଼ ଉପରେ ଆକାଶରୁ ମୃତ୍ୟୁ ଖସିଛି। ପାହାଡ଼ି ରାଜ୍ୟରେ ବାଦଲ ଫାଟିବା ଏବଂ ଭୂସ୍ଖଳନ ଘଟଣା ଲଗାତାର ଭାବରେ ଦେଖିବାକୁ ମିଳୁଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ପରେ ସିକିମ୍ରେ ପ୍ରକୃତିର କୋପ ଦେଖିବାକୁ ମିଳିଛି। ପଶ୍ଚିମ ସିକିମ୍ର ୟାଙ୍ଗଥାଙ୍ଗ ଅପର ରିମ୍ୱିରେ ମଧ୍ୟରାତ୍ରିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣ ନିଖୋଜ ଅଛନ୍ତି। ଭୂସ୍ଖଳନ ସମୟରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ସ୍ଥାନୀୟ ଗ୍ରାମବାସୀ, ଏସ୍ଏସ୍ବି କର୍ମଚାରୀମାନେ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ପୋଲିସ ଜଣଙ୍କୁ ପାଣିରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। କାଠ ସାହାଯ୍ୟରେ ବନ୍ୟାଗ୍ରସ୍ତ ହ୍ୟୁମ୍ ନଦୀ ଉପରେ ଏକ ଅସ୍ଥାୟୀ ସେତୁ ନିର୍ମାଣ କରାଯାଇଛି। ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସେହି ଅସ୍ଥାୟୀ ସେତୁ ଜରିଆରେ ସ୍ଥାନାନ୍ତର କରିବାକୁ ଚେଷ୍ଟା କରାଯାଉଛି। ସେମାନେ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଅନ୍ୟ ନିଖୋଜ ତିନି ଜଣଙ୍କର କୌଣସି ଖୋଜ ଖବର ମିଳୁନି। ମୃତ ଚାରି ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଏସ୍ପି ସେରିଂ ସୋର୍ପା ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଭୂସ୍ଖଳନ ଯୋଗୁଁ ଚାରି ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ତିନି ଜଣ ଘଟଣାସ୍ଥଳରେ ଆଖି ବୁଜିଛନ୍ତି। ନଦୀରୁ ଉଦ୍ଧାର ଦୁଇ ମହିଳାଙ୍କୁ ତୁରନ୍ତ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ହ୍ୟୁମ୍ ନଦୀର ଜଳ ପ୍ରବାହ ଯୋଗୁଁ ଘରେ ପଶିଛି ପାଣି। ଏହା ସହିତ ଏସ୍ପି କହିଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ବାଦଲ ଫଟା ଏବଂ ବଡ଼ ଧରଣର ଭୂସ୍ଖଳନ ହୋଇଛି। ହ୍ୟୁମ୍ ନଦୀରେ ବନ୍ୟା ପାଣି ମାଡ଼ି ଆସି ଘରେ ଘରେ ପାଣି ପଶିଛି। ସିକିମ୍ରେ 2 ଦିନ ଧରି ପ୍ରବଳ ବର୍ଷା ହେଉଛି। ଆଗକୁ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।